ନମସ୍କାର, ଜୟ ଜଗନ୍ନାଥ। ଆଜି 21 ମେ ରବିବାର। ଚାଲନ୍ତୁ ଆଗକୁ ନଜର ପକାଇବା ଆଜି ସକାଳର ଦେଶ ବିଦେଶର କିଛି ବଡ଼ ଖବର ଉପରେ।
ବର୍ତ୍ତମାନ ସମସ୍ତଙ୍କ ମନରେ ମାତ୍ର ଗୋଟାଏ ପ୍ରଶ୍ନ, ଗାଁରେ କେମିତି ବଦଳିବ 2000 ଟଙ୍କିଆ ନୋଟ୍? ଏନେଇ ସାମ୍ନାକୁ ଆସିଲା ଏକ ବହୁତ ବଡ଼ ଖୁସି ଖବର। ଗ୍ରାମବାସୀଙ୍କ ପାଇଁ 2000 ଟଙ୍କିଆ ନୋଟ୍ ବଦଳାଇବା ପାଇଁ ଖାସ୍ ସୁବିଧା ରହିଛି। ଯିବାକୁ ପଡ଼ିବ ନାହିଁ ବ୍ୟାଙ୍କ। ଖବର ଅନୁଯାୟୀ, ମେ 23 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ସମସ୍ତ 2000 ଟଙ୍କିଆ ନୋଟକୁ ବ୍ୟାଙ୍କରେ ପରିବର୍ତ୍ତନ କରାଯାଇପାରିବ। କିନ୍ତୁ କିଛି ଗାଁ ଗହଳିର ଲୋକଙ୍କ ପାଖରେ ବ୍ୟାଙ୍କର ସୁବିଧା ମଧ୍ୟ ନାହିଁ। ଏମାନଙ୍କ ପାଇଁ ଏକ ବିଶେଷ ସୁବିଧା କରିଛନ୍ତି ଆରବିଆଇ। ଆରବିଆଇର ଏହି ବ୍ୟବସ୍ଥା ପରେ ଗ୍ରାମବାସୀଙ୍କୁ ସହର ବ୍ୟାଙ୍କକୁ ଯିବାକୁ ପଡ଼ିବ ନାହିଁ। ଗ୍ରାମରେ ରହି ମଧ୍ୟ ପାଖରେ ଥିବା 2000 ଟଙ୍କିଆ ନୋଟକୁ ପରିବର୍ତ୍ତନ କରିପାରିବେ। କାରଣ ଏହି ନୋଟ୍ ବ୍ୟାଙ୍କ ବ୍ୟତୀତ ଗାଁ ଗହଳିରେ ଥିବା ବିଜନେସ୍ କର୍ପୋରେସନ ସେଣ୍ଟରରେ ମଧ୍ୟ ଏକ୍ସଚେଞ୍ଜ କରାଯାଇପାରିବ। ଚାଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଖବର ଉପରେ। ମୋଦି ଓ ଜେଲେନ୍ସ୍କିଙ୍କ ପ୍ରଥମ ସାକ୍ଷାତ। ହିରୋସୀମାରେ ଏକାଠି ହେଲେ ଭାରତ ଓ ୟୁକ୍ରେନର ଦୁଇ ଶୀର୍ଷ ନେତା। ଜାପାନର ହିରୋସୀମାଠାରେ ଗତକାଲି ବିଶ୍ୱର ଅନ୍ୟତମ ଦୁଇ ପ୍ରମୁଖ ନେତା ଏକାଠି ହୋଇଛନ୍ତି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ମଧ୍ୟରେ ପ୍ରଥମ ସାକ୍ଷାତ ହୋଇଛି। ଏହି ସାକ୍ଷାତ ଅବସରରେ ଦୁଇ ଦେଶର ଦୁଇ ନେତାଙ୍କ ମଧ୍ୟରେ କିଛି ସମୟ ଧରି ଆଲୋଚନା ହୋଇଥିଲା। ଗୋଟିଏ ପଟେ ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଜାରି ରହିଥିବା ବେଳେ ଏହି ସାକ୍ଷାତ ଉପରେ ସାରା ବିଶ୍ୱର ନଜର ରହିଛି। ଓଡ଼ିଶାରେ ବଢ଼ୁଛି ରେଳ ସୁବିଧା। ଓଡ଼ିଶାର ଦୁଇ ନୂଆ ରେଳ ଲାଇନକୁ ମିଳିଲା ମଞ୍ଜୁରୀ। ଓଡ଼ିଶାର ଦୁଇଟି ନୂଆ ରେଳ ଲାଇନକୁ ସ୍ୱତନ୍ତ୍ର ପ୍ରକଳ୍ପକୁ ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। 16.5 କିମି ତାଳଚେର ଅନୁଗୁଳ ନୂଆ ବ୍ରଡଗେଜ୍ ଲାଇନକୁ ନେଇ ବିଜ୍ଞପ୍ତି ଜାରି ହୋଇଛି। 16.5 କିମି ନୂଆ ଲାଇନରେ ତାଳଚେରଠାରେ ୱାଇ କନେକ୍ସନ ହେବ। ଏହାସହ ବରଗଡ଼ ନୂଆପଡ଼ା ରୋଡ଼ 142 କିମିକୁ ବି ସ୍ୱତନ୍ତ୍ର ପ୍ରକଳ୍ପ ଭାବରେ ମାନ୍ୟତା ମିଳିଛି। ବର୍ତ୍ତମାନ ସମୟ ହୋଇଛି ରାଜନୀତିର କିଛି ଗରମାଗରମ ଖବର ଉପରେ ନଜର ପକାଇବା। ଆରମ୍ଭ ହେଲା ବିଜେପି କାର୍ଯ୍ୟକାରିଣୀ ବୈଠକ। ବିଜେଡି ମୁକ୍ତ ଓଡ଼ିଶା ନାରା ଦେଲେ ନେତା। ବିଜେଡି ମୁକ୍ତ ଓଡ଼ିଶା ବିଜେପିର ଲକ୍ଷ୍ୟ। ଶନିବାର ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ବୈଠକରେ ଏହି ନାରା ସହିତ ନେତାମାନେ ଆଗାମୀ ବିଧାନସଭା ନିର୍ବାଚନରେ ବିଜେଡିକୁ ରାଜ୍ୟରୁ ମୂଳପୋଛ କରିବାକୁ ଯୋଜନା କରୁଛନ୍ତି। ଏହି ବୈଠକରେ ଦଳର ଆଗାମୀ ଏଜେଣ୍ଡା ବିଷୟରେ ଆଲୋଚନା ହେଉଛି। ଆଗାମୀ ଦିନରେ ଓଡ଼ିଶାରେ କୋଟିଏ ପରିବାର ପାଖରେ ଦଳ ପହଞ୍ଚିବ ବୋଲି ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି। ପୁଣି ସାମ୍ନାକୁ ଆସିଛି ଛାତ୍ରଛାତ୍ରୀମାନଙ୍କ ପାଇଁ ଆଉ ଏକ ବଡ଼ ଖୁସି ଖବର। ଯୁକ୍ତ ଦୁଇ ପଢ଼ିବାକୁ ଯାଉଥିବା ଛାତ୍ରଛାତ୍ରୀମାନେ ପାଇବେ ଅଧିକ ସିଟ୍। ବଢ଼ିବ ଯୁକ୍ତ ଦୁଇ ସିଟ୍ ସଂଖ୍ୟା, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। ଯୁକ୍ତ ଦୁଇ ସିଟ୍ ସଂଖ୍ୟା ବଢ଼ିବାକୁ ନେଇ ଗଣଶିକ୍ଷା ମନ୍ତ୍ରୀ ପ୍ରମିଳା ମଲ୍ଲିକ ସୂଚନା ଦେଇଛନ୍ତି। ଗତ ମେ ମାସ 18 ତାରିଖରେ ମାଟ୍ରିକ ରେଜଲ୍ଟ ବାହାରିବା ପରେ ଏପରି ନିଷ୍ପତ୍ତି ନିଆଯାଇଛି। ତାଙ୍କ କହିବା ଅନୁସାରେ, ଯଦି ଆବଶ୍ୟକ ହୁଏ ତେବେ ଏହି ଯୁକ୍ତ ଦୁଇ ସିଟ୍ ସଂଖ୍ୟା ବଢ଼ିପାରେ। ଏଣିକି ସିଏପିଏଫ୍ରେ କର୍ପୋରେଟ୍ ପରି ଅନଲାଇନ୍ ମୋଡ୍ରେ ହେବ ଛୁଟି ଆବେଦନ ଏବଂ ମିଳିବ ମଞ୍ଜୁରୀ। ଖୁବ୍ ଶୀଘ୍ର ସମସ୍ତ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ଫୋର୍ସ ସିଏପିଏଫ୍ର କର୍ମଚାରୀଙ୍କ ପାଇଁ ଅଧିକ ସରଳ ହେବ ଛୁଟି ଆବେଦନ। ଗତବର୍ଷ ଗୃହ ଛୁଟି ମନ୍ତ୍ରାଳୟର ନିର୍ଦ୍ଦେଶ ଅନୁଯାୟୀ ଅନଲାଇନ୍ ଛୁଟି ଆବେଦନ ପାଇଁ ଏକ ସିଷ୍ଟମ ଡିଜିଟାଲ ସୁବିଧା ସୃଷ୍ଟି କରାଯିବ। ଏହାଦ୍ୱାରା କର୍ପୋରେଟ୍ରେ ବ୍ୟବସ୍ଥା ପରି ସିଆରପିଏଫ୍, ବିଏସ୍ଏଫ୍, ଆଇଟିବିପି ଏବଂ ଅନ୍ୟାନ୍ୟ ସାମରିକ ବାହିନୀ ଶୀଘ୍ର ଏକ ଅନଲାଇନ୍ ପୋର୍ଟାଲରେ ଆବେଦନ କରି ଅନୁମୋଦନ ପାଇପାରିବେ। ବର୍ତ୍ତମାନ ସମୟ ହୋଇଯାଇଛି କିଛି ଖେଳ ଖବରର। 15 ବର୍ଷର ରେକର୍ଡ ଭାଙ୍ଗିଲେ ଜୟସୱାଲ। ଆଇପିଏଲରେ ଯଶସ୍ୱୀ ଜୟସୱାଲଙ୍କ ଧମାକା। 15 ବର୍ଷର ରେକର୍ଡ ଭାଙ୍ଗି ରଚିଲେ ଇତିହାସ। ଆଇପିଏଲ୍ 2023ର 66ତମ ମ୍ୟାଚ୍ରେ ପଞ୍ଜାବ କିଙ୍ଗସ୍ ବିପକ୍ଷରେ ରୋମାଞ୍ଚକର ବିଜୟ ହାସଲ କରିଛି ରାଜସ୍ଥାନ ରୟାଲ୍ସ। ଏହି ମ୍ୟାଚ୍ରେ ଯଶସ୍ୱୀ ଜୟସୱାଲ 36 ବଲ୍ ଖେଳି ନିଜର ଅର୍ଦ୍ଧଶତକ ପୂରଣ କରିଥିଲେ। ଏହା ପୂର୍ବରୁ ଚଳିତ ବର୍ଷ ଆଇପିଏଲ୍ ଇତିହାସରେ ସେ ସବୁଠୁ ଦ୍ରୁତତମ ଅର୍ଦ୍ଧଶତକ 13 ବଲ୍ରେ ହାସଲ କରିଥିଲେ। ମୋଦି ସାଜିଛନ୍ତି ନମ୍ବର ୱାନ୍ ନେତା। ବିଶ୍ୱରେ ପୁଣି ପ୍ରଧାନମନ୍ତ୍ରୀ ମୋଦିଙ୍କ ଦବଦବା। ଗ୍ଲୋବାଲ ଲିଡର ଆପ୍ରୁଭାଲ ରେଟିଂସରେ ସୁପର ପାୱାର ନେତାଙ୍କୁ ପଛରେ ପକାଇ ହେଲେ ନମ୍ବର ୱାନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏଥର ବିଶ୍ୱସ୍ତରୀୟ ନେତାଙ୍କ ଅନୁମୋଦନ ମୂଲ୍ୟାୟନ ବା ଗ୍ଲୋବାଲ ଲିଡର ଆପ୍ରୁଭାଲ ରେଟିଂସରେ ଶୀର୍ଷ ସ୍ଥାନ ଅଧିକାର କରିଛନ୍ତି। ଆମେରିକାର କନସଲ୍ଟିଂ ଫାର୍ମ ଦ୍ୱାରା କରାଯାଇଥିବା ଏକ ସର୍ଭେ ଅନୁଯାୟୀ ପିଏମ୍ ମୋଦିଙ୍କୁ 78% ରେଟିଂ ସହ ଦୁନିଆର ସବୁଠାରୁ ଲୋକପ୍ରିୟ ନେତା ଭାବେ ବିବେଚନା କରାଯାଇଛି। ଚାଲନ୍ତୁ ନଜର ପକାଇ ନେବା କିଛି ପାଣିପାଗ ଖବର ଉପରେ। 24 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 24 ଜିଲ୍ଲାରେ ଭୀଷଣ କାଳବୈଶାଖୀର ସମ୍ଭାବନା। ସମୁଦ୍ର ପତ୍ତନଠାରୁ 0.9 କିଲୋମିଟର ଉଚ୍ଚତାରେ ଛତିଶଗଡ଼ ଉପର ଦେଇ ପଶ୍ଚିମ ବିହାରରୁ ଉତ୍ତର ତେଲେଙ୍ଗାନା ପର୍ଯ୍ୟନ୍ତ ଏକ ଲଘୁଚାପ ଲାଇନ୍ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ 21 ତାରିଖ ରବିବାର ମଧ୍ୟାହ୍ନ ସୁଦ୍ଧା ଉତ୍ତର, ଦକ୍ଷିଣ, ଆଭ୍ୟନ୍ତର ଉପକୂଳ ଓ କେନ୍ଦ୍ରୀୟ ଓଡ଼ିଶାର ପ୍ରାୟ ସବୁ ଜିଲ୍ଲାରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବା ସହ ବଜ୍ରପାତ, ଘଡ଼ଘଡ଼ି ସହ ଘୂର୍ଣ୍ଣିଝଡ଼ ବା କାଳବୈଶାଖୀ ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗର ସୂଚନା। ସରକାର ଗଠନର 2 ଘଣ୍ଟା ମଧ୍ୟରେ ପାଞ୍ଚ ପ୍ରତିଶ୍ରୁତି ପୂରଣ। ଗ୍ରାଜୁଏଟ୍ ବେରୋଜଗାରୀଙ୍କୁ ମାସିକ 3000 ଟଙ୍କା, ପରିବାରର ମହିଳା ମୁଖ୍ୟଙ୍କୁ ମାସିକ 2000 ଟଙ୍କା। କର୍ଣ୍ଣାଟକରେ କଂଗ୍ରେସ ସରକାର ଗଠନ ହୋଇଛି। ମୁଖ୍ୟମନ୍ତ୍ରୀ ଭାବେ ସିଦ୍ଧରମୈୟା ଓ ଉପମୁଖ୍ୟମନ୍ତ୍ରୀ ଭାବେ ଡି.କେ ଶିବକୁମାରଙ୍କ ଶପଥ ନେଇଥିବା ବେଳେ କ୍ୟାବିନେଟର ମନ୍ତ୍ରୀ ଭାବେ 8 ଜଣ ବିଧାୟକ ଶପଥ ନେଇଛନ୍ତି। ହେଲେ ସବୁଠାରୁ ବଡ଼ କଥା, ସରକାର ଗଠନ ହେବାର କିଛି ସମୟ ମଧ୍ୟରେ ନିର୍ବାଚନ ବେଳେ କଂଗ୍ରେସ ତରଫରୁ ଜନତାଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ମଧ୍ୟରୁ ପାଞ୍ଚଟି ପ୍ରତିଶ୍ରୁତି ପୂରଣ ମଧ୍ୟ ହୋଇଛି। ବାରାକ ଓବାମାଙ୍କୁ ଲାଗିଛି ଶକ୍ତ ଧକ୍କା। ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମାଙ୍କୁ ରୁଷିଆ ମନା। ଓବାମାଙ୍କ ଉପରେ ପ୍ରତିବନ୍ଧକ ଲଗାଇଲେ ପୁଟିନ ସରକାର। ଓବାମାଙ୍କୁ ରୁଷ ମନା। ଏଣିକି ରୁଷ ପ୍ରବେଶ ଉପରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମାଙ୍କ ଉପରେ ପ୍ରତିବନ୍ଧକ ଲାଗିଛି। ଖାଲି ଓବାମା ନୁହେଁ, ଓବାମାଙ୍କ ସହ 500 ଜଣ ଆମେରିକୀୟଙ୍କ ଉପରେ ଏହି ପ୍ରତିବନ୍ଧକ ଲାଗିଛି। ଆମେରିକା ତରଫରୁ ରୁଷ ଉପରେ ଲଗାଯାଇଥିବା ପ୍ରତିବନ୍ଧକ ଜବାବରେ ଏପରି ନିଷ୍ପତ୍ତି ରୁଷ ସରକାର ନେଇଛନ୍ତି। ଭାରତର ଆଉ ଏକ ବଡ଼ ସଫଳତା। ଜୁଲାଇରେ ଚନ୍ଦ୍ରୟାନ 3ର ମିଶନ। ମହାକାଶ ଗବେଷଣା କ୍ଷେତ୍ରରେ ଭାରତକୁ ବଡ଼ ସଫଳତା। ଜୁଲାଇରେ ଉତ୍କ୍ଷେପଣ ହୋଇପାରେ ଚନ୍ଦ୍ରୟାନ 3। ମହାକାଶ କ୍ଷେତ୍ରରେ ଭାରତର ଶକ୍ତିକୁ ସାରା ବିଶ୍ୱ ଏବେ ସ୍ୱୀକାର କରୁଛି। ଚଳିତ ବର୍ଷ ଚନ୍ଦ୍ରୟାନ 3 ଉପରେ ସମସ୍ତଙ୍କ ନଜର ରହିଛି। ଆଉ ଏହାର ଉତ୍କ୍ଷେପଣ ପାଇଁ ଇସ୍ରୋ ତରଫରୁ ଜୋରଦାର ପ୍ରସ୍ତୁତି କରାଯାଇଛି। ମିଳିଥିବା ସୂଚନା ଅନୁସାରେ ଆସନ୍ତା ଜୁଲାଇ ମାସରେ ଚନ୍ଦ୍ରୟାନ 3ର ଉତ୍କ୍ଷେପଣ କରାଯିବ। କ୍ରେଡିଟ୍ କାର୍ଡ ବ୍ୟବହାର କରୁଥିଲେ ନଜର ପକାଇ ନିଅନ୍ତୁ ଏହି ଖବର ଉପରେ। ମହଙ୍ଗା ହେବ ବିଦେଶରେ କ୍ରେଡିଟ୍ କାର୍ଡ ବ୍ୟବହାର। ଜୁଲାଇ 1ରୁ ଲାଗିବ 20% ଟିକସ। ଆଗାମୀ ଦିନରେ ବିଦେଶରେ ଏକ କ୍ରେଡିଟ୍ କାର୍ଡ ବ୍ୟବହାର କରିବା ମହଙ୍ଗା ହେବାକୁ ଯାଉଛି। କାରଣ ଆସନ୍ତା ଜୁଲାଇ 1ରୁ ଏହା ଉପରେ 20% ଉତ୍ସରୁ ଟିକସ ସଂଗ୍ରହ ଆଦାୟ କରାଯିବ। ମେ 16ରେ ବୈଦେଶିକ ବିନିମୟ ପରିଚାଳନା ଅଧିନିୟମ ଅନୁଯାୟୀ କେନ୍ଦ୍ର ସରକାର ଏହି ନିୟମରେ ସଂଶୋଧନ କରିଛନ୍ତି। ଚାଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଖବର ଉପରେ। ସରିଲା ତିନି ରଥର ଚକ ଅଖ ଡେରା। ଆଉ ମାସେ ରହିଲା ରଥଯାତ୍ରା। ସରିଲା ତିନି ରଥର ସବୁ ଚକ ଅଖ ଡେରା। ଠିକ୍ ମାସେ ରହିଲା ରଥଯାତ୍ରା। ଏଥିପାଇଁ ଶ୍ରୀନଅର ସମ୍ମୁଖ ରଥଖଳାରେ ଚାଲିଛି ରଥ ନିର୍ମାଣ। ଚଳିତ ବର୍ଷ ରଥ କାମ ବେଶ୍ ଆଗୁଆ ରହିଛି। ବିଧି ଅନୁଯାୟୀ ଶ୍ରୀକ୍ଷେତ୍ର ଭଉଁରୀ ଅବସରରେ ତିନି ରଥର ଛଅ ନାହାକା ଚକରେ ଅଖ ସଂଯୋଗ କରି ଡେରା ଯାଇଥିଲା। ଶନିବାର ତିନି ରଥର 18 ଅଖରେ 36 ଚକ ସଂଯୋଗ କରି ଡେରାଯାଇଛି। ଅର୍ଥାତ୍ ତିନି ରଥର ମୋଟ 42ଟି ଚକରେ 21ଟି ଅଖ ସଂଯୋଗ କରାଯାଇଛି। ନିଯୁକ୍ତି ଦାୟିତ୍ୱ ସମ୍ଭାଳିବ ସ୍ଥାୟୀ ବୋର୍ଡ। ରାଜ୍ୟରେ ଗଠନ ହେବ ସ୍ଥାୟୀ ପୋଲିସ ଚୟନ ବୋର୍ଡ। ସିପାହୀଠାରୁ ଏସ୍ଆଇ ପର୍ଯ୍ୟନ୍ତ ନିଯୁକ୍ତି ସମ୍ପାଦନ କରିବ ବୋର୍ଡ। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଓ ଗମନାଗମନର ସୁବିଧା ପାଇଁ ରାଜ୍ୟ ସରକାର ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି। ଏଣିକି ରାଜ୍ୟରେ ଏକ ସ୍ଥାୟୀ ବୋର୍ଡ ଦ୍ୱାରା ପୋଲିସକୁ ନିଯୁକ୍ତି କରାଯିବ। ସୂଚନା ମୁତାବକ, ରାଜ୍ୟରେ ଏକ ସ୍ଥାନୀୟ ପୋଲିସ ଚୟନ ବୋର୍ଡ ଗଠନ କରାଯିବ। ଏହି ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ଘଟିବାକୁ ଯାଉଛି ଏକ ଆଶ୍ଚର୍ଯ୍ୟଜନକ ଘଟଣା। ନଜର ପକାଇ ନିଅନ୍ତୁ ଏହି ଖବର ଉପରେ। ଭୁବନେଶ୍ୱର, କଟକରେ ଦେଖାଯିବନି କାହାର ଛାଇ। ଆଜି ରାଜଧାନୀରେ ହେବ ଶୂନ୍ୟ ଛାୟା ଦିବସ। ଘରୁ ବାହାରକୁ ଯିବା ସମୟରେ ଆମେ ସବୁ ସମୟରେ ନିଜର ଛାଇ ଦେଖିଥାଉ।
କିନ୍ତୁ ଆଜି ଟ୍ୱିନ୍ ସିଟିରେ ଦେଖାଯିବ ନାହିଁ କାହାର ଛାଇ। ଏଭଳି ସୌଭାଗ୍ୟ ଲାଭ କରିବାକୁ ଯାଉଛନ୍ତି ଟ୍ୱିନ୍ ସିଟିର ବାସିନ୍ଦା। ମେ 21 ତାରିଖରେ ରାଜଧାନୀ ଭୁବନେଶ୍ୱର, ମେ 22 ତାରିଖରେ କଟକର ଜନସାଧାରଣ ଶୂନ୍ୟ ଛାୟା ଦିବସକୁ ଅନୁଭବ କରିପାରିବେ। ଏହି ଦିବସରେ କାହାର ଛାଇ ଦେଖାଯିବନି। ମଧ୍ୟାହ୍ନ 11ଟା 43 ସମୟରେ ସମସ୍ତେ ଏହି ଶୂନ୍ୟ ଛାୟାକୁ ଦେଖିପାରିବେ। ବର୍ଷର 365 ଦିନ ମଧ୍ୟରୁ କେବଳ 2 ଦିନ ସୂର୍ଯ୍ୟ ଠିକ୍ ପୂର୍ବ ଦିଗରେ ଉଦୟ ହୋଇ ଠିକ୍ ପଶ୍ଚିମ ଦିଗରେ ଅସ୍ତ ଯାଆନ୍ତି। ଫଳରେ ସେହିଦିନ ମଧ୍ୟାହ୍ନରେ ସୂର୍ଯ୍ୟ ଠିକ୍ ଆମର ମୁଣ୍ଡ ଉପରେ ରହିଥାନ୍ତି। ତେଣୁ ସେହି ସମୟରେ ଆମେ ଆମର ଛାଇକୁ ଦେଖିପାରିବା ନାହିଁ।
ସମୟ ହେଇଛି ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା ନିଜ ନିଜର ମତାମତ କମେଣ୍ଟ କରି ଜଣାନ୍ତୁ। ଆଉ ଏଯାଏଁ ଭିଡ଼ିଓ ଦେଖିଥିଲେ ବହୁତ ବହୁତ ଧନ୍ୟବାଦ। ସମସ୍ତେ ଏବେ ଭିଡ଼ିଓକୁ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନିଅନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ପହଞ୍ଚି ପାରିବ ଆଉ ସମସ୍ତଙ୍କ ପାଇଁ ଆମ ଭିଡ଼ିଓଟି ହେଲ୍ପଫୁଲ୍ ହେଇପାରିବ। ଆଉ ଏଯାଏଁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଯଦି ଘରେ ବସି ଅନଲାଇନ୍ରୁ ପ୍ରତ୍ୟେକ ଦିନ ଅତି ସହଜରେ ଦୁଇ ପଇସା କମାଇବା ପାଇଁ ଚାହୁଁଥାନ୍ତି, ଏବେ ହିଁ ଡେସ୍କ୍ରିପ୍ସନ୍ରେ ଥିବା ଆମ ଟେଲିଗ୍ରାମ ଚ୍ୟାନେଲରେ ଯୋଡ଼ି ହେବା ସହ ଏଇ ଲେଫ୍ଟ ସାଇଡ଼୍ରେ ଥିବା ଅନଲାଇନ୍ ୟର୍ନିଂ ଭିଡ଼ିଓଟିକୁ ଦେଖିନିଅନ୍ତୁ।